ଧାମନଗର ବ୍ଲକ ଷେଣ୍ଢପୁର ବୈତରଣୀ ନଦୀ ପୋଲଠାରୁ ଶ୍ରୀରାମ ନବମୀ ଉତ୍ସବ ଓ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଖୁବ୍ ଶାନ୍ତି ଶୃଙ୍ଖଳାର ସହ ଧୁମଧାମରେ ପାଳନ ହୋଇଥିଲା। ଆଜି ବେଶ ଚଳଚଞ୍ଚଳ ହୋଇ ଉଠିଥିଲା ଭଦ୍ରକ ଜିଲ୍ଲାର ଧାମନଗର ସହରରେ ତଥା ବିଭିନ୍ନ ତୋରଣ ମୁଖ୍ୟ ଆକର୍ଷଣ ହୋଇଥିବା ବେଳେ ଜୟ ଶ୍ରୀରାମ ଧ୍ୱନିରେ ଧାମନଗର ସହର ପ୍ରକମ୍ପିତ ହୋଇ ଉଠିଥିଲା। କୌଣସି ଅପ୍ରତିକର ପରିସ୍ଥିତି ସହ ଦୁର୍ଘଟଣାକୁ ପ୍ରତିରୋଧ କରିବାକୁ ବ୍ୟାପକ ପୋଲିସ ଫୋର୍ସ ସହ ସ୍ୱାସ୍ଥ୍ୟକର୍ମୀଙ୍କୁ ନିୟୋଜିତ କରାଯାଇଥିଲା। ଅପେକ୍ଷାର ଅନ୍ତ ଘଟିଲା। ରାମନବମୀ ନଗର ସଂକୀର୍ତ୍ତନ ମହୋତ୍ସବରେ ଗେରୁଆମୟ ହେଲା ଧାମନଗର ସହର। ଅପେକ୍ଷାର ଅନ୍ତ ଘଟାଇ ଧାମନଗର ସହରରେ ଗଡ଼ିଲା ଭଗବାନ ରାମଙ୍କର ନଗର ସଂକୀର୍ତ୍ତନ ମେଢ଼। ଧାମନଗର ପ୍ରସିଦ୍ଧ ରାମନବମୀ ପାଇଁ ଉଠୁଛି ପଡ଼ୁଛି ଗାଁ ଦାଣ୍ଡଠୁ ସହର। ନଗର ସଂକୀର୍ତ୍ତନ ପାଇଁ ନାନାଦି କିସମର ବାଜା ସାଙ୍ଗକୁ ଆସିଥିବା ଡିଜେ ସାଉଣ୍ଡ ରାମଙ୍କ ଭକ୍ତଙ୍କୁ ମନମୋହୁଛି। ରାମ ଧୁନ୍ ଡିଜେ ସାଉଣ୍ଡର ତାଳେ ତାଳେ ପିଲାଠୁ ବୁଢ଼ା ଏବଂ ମହିଳାମାନଙ୍କର ପାଦ ନ ଉଠି ରହିପାରୁନାହିଁ। 5 ବର୍ଷର ଏ ନିଆରା ପରମ୍ପରାରେ ଲକ୍ଷାଧିକ ରାମ ଭକ୍ତଙ୍କ ସମାଗମ ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ମେଢ଼ ନଗର ସଂକୀର୍ତ୍ତନରେ ଭାଗ ନେଇଥିଲେ। କେଉଁ ମେଢ଼ ସିଆବର ରାମଚନ୍ଦ୍ରଙ୍କ ରଙ୍ଗବେରଙ୍ଗର ପ୍ରତିମୂର୍ତ୍ତିକୁ ନଗର ସଂକୀର୍ତ୍ତନରେ ସ୍ଥାନ ଦେଇଥିବା ବେଳେ କେଉଁ ମେଢ଼ ଅଞ୍ଜନୀ ପୁତ୍ର ହନୁମାନଙ୍କ ପ୍ରତିମୂର୍ତ୍ତି ସହ ଭଗବାନ ରାମଙ୍କୁ ମଧ୍ୟ ସ୍ଥାନ ଦେଇଛନ୍ତି। ସବୁଠାରୁ ଖୁସିର କଥା ହେଉଛି, ନଗର ସଂକୀର୍ତ୍ତନରେ କାହିଁ କେତେ ଦୂରରୁ ବ୍ଲକ ଭରି ଭକ୍ତମାନେ ଉପସ୍ଥିତ ଥିବା ବେଳେ ମହିଳା, ବୟସ୍କ, ବୃଦ୍ଧା ଭକ୍ତ ରାମ ଭଗବାନଙ୍କ ଧୁନରେ ନାଚ ସମସ୍ତଙ୍କୁ ଚକିତ କରିଥିଲା। ଶାନ୍ତି ଶୃଙ୍ଖଳାରେ ମଧ୍ୟ ଉତ୍ସବଟି ସମାପନ ହୋଇଥିଲା। ଭଦ୍ରକ ଜିଲ୍ଲାରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।